ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳ ସକାଳ ଛାତ ଉପରେ ଆସିଲେନି ଆଉ କେତେ ସାରା ଫୁଲ ହେଇଛି ଦେଖନ୍ତୁ ଗଛରେ ବି। ମାନେ 7:30 ବାଜିଛି, ଖରା କେତେ ଚାଲିଛି, ପ୍ରବଳ ଖରା। ଆଉ ଫୁଲ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ହେଇଛି। କନେର ଫୁଲ ହେଇଛି କେତେ ସାରା ଦେଖନ୍ତୁ। ଆଉ କେତେ ସାରା ମନ୍ଦାର ଫୁଲ ହେଇଛି ଦେଖନ୍ତୁ ସାଙ୍ଗମାନେ। ଏ ଦେଖନ୍ତୁ ଗଛ କେତେ ସୁନ୍ଦର ପୁରା ହେଇଛି। ଫର୍ଟିଲାଇଜର ପାଣି ଦେବା କତିରୁ ଗଛ ପୁରା କେତେ ସାରା ମାନେ କଣ୍ଡୁ ଆସିଛି ସାଙ୍ଗମାନେ ଦେଖନ୍ତୁ। ଫୁଲ ତ ପୁରା ମସ୍ତ ହେଇଛି ଦେଖନ୍ତୁ ସାଙ୍ଗମାନେ। ବସିଛି ପୁରା ଗାର୍ଡେନ ଭିତରେ କି କେତେ ସୁନ୍ଦର ଲାଗୁଛି। କେତେ କଷ୍ଟ ଆମର ସେ ଗଛକୁ କେତେ ସୁନ୍ଦର ମାନେ ଆମର କଷ୍ଟ ରଖି ପାଳେ ତାକୁ। ପୁରା ଗଛର ମୁଁ ସବୁ ଡାଳ ଫାଳ କାଟି ଦେଇଥିଲି, କାଟିକି ତାକୁ ଆଉ ଦୁବାର ତାକୁ ମାନେ ଫର୍ଟିଲାଇଜର ସବଜି ପାଣି ଏକା ଦେଲା କତିରୁ ନା ସେ ଗଛ ପୁରା ମସ୍ତ ହେଇଛି ଦେଖନ୍ତୁ। କେତେ ସାରା ଫୁଲ ହେଇଛି ଦେଖନ୍ତୁ। ଏଠି ଫୁଲ ହେଇଛି। ତ କଣ୍ଡୁ କେତେ ଆସିଛି ପୁରା ଗୋଟେ ଗୋଟେ ଇଏରେ କେତେ ସାରା କଣ୍ଡୁ ଆସିଛି ଦେଖନ୍ତୁ। ସକାଳୁ ସକାଳୁ ମର୍ଣ୍ଣିଂ ମର୍ଣ୍ଣିଂ ଗାର୍ଡେନ ଲଗେଇ ଇଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଦେଖନ୍ତୁ ଅପରାଜିତା ଫୁଲ ଗଛ ଲଗେଇଛନ୍ତି, ଦେଖନ୍ତୁ ଫୁଲ ହେଇଛି। ଏଠି ପକ୍ଷୀ ପାଇଁ ପାଣି ଏକା ରଖିମି। ଆଉ ଭିଉ ଦେଖନ୍ତୁ, ସକାଳର ଭିଉ ଦେଖନ୍ତୁ। ଲୋକର ଗଛ ବି କେତେ ଫୁଲ ହେଇଛି ଦେଖନ୍ତୁ, ମସ୍ତ ଲାଗୁଛି। ତ ଗଛର ପାଣି ଏକା ଦେମି। ପାଣି ଏକା ଦେଇ ସାରିଲା ପରେ ତାପରେ ଖରା ଆସିଲା ନା ବହୁତ, 7:30 ପୁଣି ଏତେ ଖରା ଆସିଲା ନା, ଆସିଲେ ମାନେ ଆଉ ଟିକେ ବେଳକୁ ଆସିହେବନି ଛାତ ଉପରକୁ। ତ ଏବେ ପାଣି ଏକା ଦେଇଦେବି। ପାଣି ଏକା ଦେଇ ସାରିଲେ ଫେର ତଳ କାମ ଷ୍ଟାର୍ଟ। ମୁଁ ସାର୍ ଏକା ଗଲେ ତାଙ୍କୁ ଖାଇବା ଦେନି। ସକାଳ ମର୍ଣ୍ଣିଂ ମର୍ଣ୍ଣିଂ ପାର୍କ ଯାଇକି ଘୁରି ଆସେ। 6ଟା ମୁଁ ଯାଇକି ଛୁଟି ଅଛି ପିଲାମାନଙ୍କ, କାହିଁକିନା ଆଜି ହେଉଛି ପହିଲା ବୈଶାଖୀ ଆଉ ହେଉଛି ପଣା ସଂକ୍ରାନ୍ତି। ତ ପିଲାମାନଙ୍କର ସେଇ ପାଇଁ ଛୁଟି, ସବୁ ଶୋଇଛନ୍। ମୋର ତ କାମ କରୁଛି, ମାନେ ସକାଳୁ ମର୍ଣ୍ଣିଂ ଯାଇ କାମ ସବୁ ସାରିନେନି, ମାନେ ପାର୍କ ଯାଇକି ଆଉ ଘର ଫର ଝଟେଇ ସାରଙ୍କୁ ଖାଇବା ଦେଇକି ଆଉ ପାଣି ଦେବି। ଚାଲନ୍ତୁ ସାଙ୍ଗମାନେ, ପାଣି ଏକା ଦେଇସାରି ଫେର ଆପଣଙ୍କୁ ସେୟାର କରିବି। କେତେ ସୁନ୍ଦର ଲାଗୁଛି ବି। ସକାଳୁ ସକାଳୁ ମର୍ଣ୍ଣିଂ ମର୍ଣ୍ଣିଂ ପାର୍କ ବି ଯାଏ କେତେ ସୁନ୍ଦର, ମାନେ ବଢ଼ିଆ ଲାଗେ। ଆଉ ସକାଳୁ ସକାଳୁ ଛାତରୁ ଆସିଲେ ବି ପୁରା ମସ୍ତ ଲାଗେ ସତ। 7:30 ମୁଁ ସୂର୍ଯ୍ୟ ଦେବତା ଦେଖନ୍ତୁ କିଛି ପୁରା ଉପର କି ସୂର୍ଯ୍ୟ ଦେବତା ଉପର। ପାଣି ଦେବି। ତ ସାଙ୍ଗମାନେ ଦେଖନ୍ତୁ, ଏ ତ ପାଣି ସବୁ ଭଲ ହେଇଯାଏ। ଏଠି ଫର୍ଟିଲାଇଜର ପାଣି ଦେଖନ୍ତୁ, ଏସବୁ ମିଶେଇକି ସବୁ ଦେବି ସବୁ ଗଛ ଗାର ସବୁ ସବଜିକି ପଚେଇକି ଦେଖନ୍ତୁ, ସବୁ ସବଜି ପଚେଇକି ସବୁ ଗଛ ଦେବି। ଫର୍ଟିଲାଇଜର ପାଣି ଦେଖନ୍ତୁ, ଏଗୁଡ଼ା ସବୁ ବାଲ୍ଟିର ସବୁ କରିଲେନି, ଏଗୁଡ଼ା ସବୁ ଗଛର ଦିଆଯିବ। ଦେଖନ୍ତୁ, ସବୁ ଗଛର ପାଣି ଦେବି। ଏମିତି ଦେଲା ମାତ୍ର ଆଉ ଖାଦ ଦେଇଦେବନି। ପାଣି ଦେଖନ୍ତୁ, ସବୁ ସବଜି ପାଣି ନା, ଗଛ ଘରେ ଏମିତି ପାଣି ମିଶେଇକି ଦେଇଦେବେ ନା, ପୁରା ଗଛ ପୁରା ବଢ଼ିଆ ସେ ହେବ। ଫର୍ଟିଲାଇଜର ପାଣି ସବୁ ଗଛରେ ମଗେଇ ମଗେଇ ଦେବି। ମୋ ଖାଦ ଆଜି ହେଲାନି 2-3 ମାସ ହେଲାଣି, ମୁଁ ଖାଦ ଫାଦ କିଛି ଦେଇନି, କେବଳ ଫର୍ଟିଲାଇଜର ପାଣି ଦିଏ। ଆର ହପ୍ତାକୁ ମାନେ ଥରେ ଦୁଇଥର ପୁରା ଦେଇଦିଏ। ପୁରା ଗଛ କେତେ ସୁନ୍ଦର ହେଇଛି, ମାନେ କଣ୍ଡି ମାନେ ଯେଠି ମାନେ କଣ୍ଢି ଆସିଲାନି, ପୁରା ଭରି ଭରି କଣ୍ଢି ଆସୁଛି। ମୁଁ ଏଇ ଜିନିଷଟା ନୋଟିସ୍ କରିନି ଯେ ଫର୍ଟିଲାଇଜର ପାଣିର କେତେ ମାନେ ପ୍ରୋଟିନ୍ ଅଛି। ଦେଖନ୍ତୁ ଏତେ କଣ୍ଡୁ କଣ୍ଡୁ କେତେ ଦେଖନ୍ତୁ ଆସୁଛି। ଆଉ ମାଆଙ୍କ ପାଇଁ ଫୁଲ କେତେ ଫୁଟୁଛି। ତ ଚାଲନ୍ତୁ ଏସବୁ ଦେଇସାରି ଫୁଲ ଫୁଲ ତୋଳିକି ବି ତଳକୁ ଯିମି। ଆଉ ସାଙ୍ଗମାନେ, ସବୁ ଜଳ ଦେଇସାରିଲିଣି, ଗଛ ଗାର ଜଳ ଦେଇସାରିଛି। ଏଥର ଫୁଲ ସବୁ ତୋଳିବା। ମାଆଙ୍କ ପାଇଁ ଫୁଲ ଦେଖନ୍ତୁ, ଲାଲି ମନ୍ଦାର। ଏ ଗରମ ଦିନ ବହୁତ କଷ୍ଟ, ଗଛ ଗୁଡ଼ାକ ତ ସବୁ ଢାଙ୍କେଇକି ନେଟ୍ ସବୁ ଲଗେଇକିନା ସବୁ ରକ୍ତ, କାହିଁକିନା ଗରମ ତ ଦିଲ୍ଲୀରେ ପ୍ରବଳ ପଡ଼େ।
ତ ସେଥିପାଇଁ ସବୁ ଜିନିଷକୁ ଏ ଗଛକୁ ପୁରା ଢାଙ୍କିକି ଉପର ଛାଉଣି କରିକି ରଖିତେ ହେବ। ଆଉ କିଛି ଦିନ ପରେ ଯଦି ମେଘ ହେଲା ତ ମାନେ କରିହେବନି, କିନ୍ତୁ ଯଦି ଏରକମ ଖରା ହେବ ତ ସବୁ ଗଛ ପୁରା ଏରକମ ଛାଉଣି ଉପରେ କରି ରଖିତେ ହେବ। ଦେଖନ୍ତୁ, ମାଆଙ୍କ ପାଇଁ କେତେ ଫୁଲ ହେଇଛି, ଖୁସି ଲାଗୁଛି ଦେଖିକି। ଦେଖନ୍ତୁ, ଏଠି ପକ୍ଷୀ ପାଇଁ ସବୁ ପାଣି ରଖିଦେଇଛି। ଦେଖନ୍ତୁ, ଏଠି ହେଇଛି ଅପରାଜିତା ଫୁଲ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, କାମ ଷ୍ଟାର୍ଟ କରିଦେବା। ଫୁଲ ତ ତୋଳା ସରିଗଲା। ଦେଖନ୍ତୁ, ଫୁଲ ତୋଳି ସାରିছে, ଚାଲ ଘରକୁ ଯିବା ତଳକୁ। କିନ୍ତୁ କେତେ ସାରା କାମ ଅଛି। ଆଉ ଫୁଲ ନେଇକି ଆଉ ତଳ ସବୁ ଧୁଆ ପୋଛା ତ ଡେଲି ଏଠି ତ ଧୁଆ ପୋଛା ସବୁବେଳେ କାମ ଏଠି ସାର୍ ନାହିଁ, ଫେର ପୂଜା ଫୂଜା କରିମି। ଆଉ ସାର୍ଙ୍କୁ କହୁଛି ମୁଁ ଆଜି ବେଲ ଘିନି, ଆଜି ବେଲ ପଣା କରିବା। ଆଜି ପଣା ସଂକ୍ରାନ୍ତିରେ ଏଠି ତ ବେଲ ଗୋଟେ ମିଳେନି, ସେ ଦିଲ୍ଲୀରେ ମିଳୁଥିବ ମାର୍କେଟ କତିର। କହିଛି ସାର୍ଙ୍କୁ ନେଇକି ଆସେ, ଆସେ ତ ମାନେ ପଣା କରି ବିକାଳ କରିବା। ଆଉ ପୁରା ଦିନ କ'ଣ ହେଉଛି ଅପଡ଼େଟ୍ ଦେବି ଆପଣଙ୍କୁ। ଆଉ ଚାଲନ୍ତୁ, ମାଆଙ୍କ ପାଇଁ ଫୁଲ ହେଇଗଲା। ତ ସାଙ୍ଗମାନେ, ତଳେ ପହଞ୍ଚିଗଲେ ଫୁଲ ନେଇକି। ପହଞ୍ଚିଗଲେ ତଳେ। ଆଉ ବାଜିଲାଣି ଦେଖନ୍ତୁ ସାଙ୍ଗମାନେ, 8ଟା ପୁରା। ତ ମାଆଙ୍କ ପାଇଁ ଫୁଲ ସବୁ ଆଣିଲେ, ରଖିଦେଲେ ଏଠି। ପିଲାମାନେ ତ ଶୋଇଛନ୍, ମୋର ସେତକ କାମ ସାରିମି। ଆଉ କାହିଁକିନା ଘର ଧୁଆ ପୋଛା କରିମି, ସାରାଙ୍କ ପାଇଁ ସବୁ ଟିଫିନ୍ କରିମି, ସାରା ନେଇକି ଗଲେ। ତାପରେ ମୋର ଏଟା ମାନେ ମୋର ଏଠି କାମ ଷ୍ଟାର୍ଟ ହେବ। 8ଟା ବାଜିଛି, କାମ ଷ୍ଟାର୍ଟ। ଏଥର ଏଥର ଟିକେ ଭଜନ, ମାଆଙ୍କ ଭଜନ ଲଗେଇଦେବି, ଗାନା ବଜିବ। ମୋର 2-3 ଘଣ୍ଟା ଯିବ ଡଷ୍ଟିଂ, ଆଗ ପୁରା ଗୋଟା ଗୋଳି ଫୋଳି ଧୁଆ ଧୁଇ, ଗଛ ଫଛ ଏଠି ତଳ ସେବା କରିମି। ମୋର ବହୁତ ସାରା କାମ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଘର ଆଗ ଧୁଆ ଧୁଇ ସାରିଲାନି। ତ ଆଜି ତୁଳସୀର କି ମାନେ ବସୁନ୍ଧରା ହାଣ୍ଡି ଦିଆଯିବ। ଆଜି ଆଣିକି ଦେଖି ଏଠି ଚେଷ୍ଟା କରିମି ଲଗେଇତେ, ଦେଖାଯାଉ କିସ ହେଉଛି। ତ ବାହାର ଧୁଆ ଧୁଇ ସାରିଲିନି, ଏଥର ସବୁ ଘର କାମ କରିମି। ଦେଖନ୍ତୁ, ବାଜିଲାଣି 8:30। ତ ଆଜି ତୁଳସୀ ଗଛର କି ମାନେ ପାଣି ଦିଆଯାଏ କଳସୀର। ତ ଏଠି କେଇ ବର୍ଷ କରେନି, ଏ ବର୍ଷ କୋସିସ କରୁଛି। ଦେଖି ଯିବି ମାର୍କେଟକୁ, ଗୋଟେ ମାଟି ହାଣ୍ଡି ଆଣିବି। ଆଉ ଦେଖିବା ସେ ଭିଡ଼ିଓ ବନାଏ ତ ଆପଣଙ୍କୁ ମୁଁ ସେୟାର କରିବି ନିଶ୍ଚୟ। ଚେଷ୍ଟା କରୁଛି, କାହିଁକିନା କେଇ ବର୍ଷ କରେନି ଆଉ ଜଣା ବି ପଡ଼େନି। ଏଠି ଯେ ରୁହେ ନା ମୋର ମାନେ ସଂକ୍ରାନ୍ତି କେବେ ପଡ଼ୁଛି, ମାନେ ବେଳେବେଳେ ଜଣା ପଡ଼ିଯାଏ, କିନ୍ତୁ ଏଠି କେବେ ମୁଁ ସେ ବସୁନ୍ଧରା ହାଣ୍ଡି ଦେଇନି। ତ ଏଇ ବର୍ଷ ସେ ଷ୍ଟାର୍ଟ କରିବି ଦେଖି। ଗାଁରେ ତ ହୁଏ ଜାଣେ, କିନ୍ତୁ ଏଠି ଦେଇପାରିବିନି। ମାନେ ସଜ ଥାଏନି, ଆଗରୁ ଉପର ତୁଳସୀ ଗଛ ଥାଏ। ଏଠି ଏଥର ତଳ ମୁଁ ରଖୁଛି ନା, ଏଥର ଦେଖିବି ସେ ଗ୍ରିଲ୍ ରଖି ବାନ୍ଧିକି ଚେଷ୍ଟା କରିବା। ହେଲା ହେଲା, ନହେଲା ନାହିଁ, ହେଲେ ଆପଣ ସେୟାର କରିବି। ଆସିକି ରେଡ଼ି ହେଇଗଲିନି ଆଉ ସେଠି ମାନେ ସଜ କରିଦେଇଛି। ସଞ୍ଜୟ ମନ୍ଦିର, ମା ପୁଅ ମନ୍ଦିର ଏକା ସବୁ ଘଟି ମାନେ ବସୁନ୍ଧରା ହାଣ୍ଡି ମାନେ ମିଟି ହାଣ୍ଡି ନେଇକି ଆସିତେ ହେବ। ଯିମି ମନ୍ଦିର ଟିକେ, ଶ୍ରୀମନ୍ଦିର ଯିମି, ଜଳ ଢାଳିକି ଆଉ ମାଟି ନେଇକି ମାନେ ମିଟି ଯେ ବର୍ତ୍ତନ ମାନେ କିଛି ବସୁନ୍ଧରା ହାଣ୍ଡି ମାନେ ଘଟ କଳସ ଯେ ଆଣିକି ସେଠି ଲଗେଇବି। ସଜ କରିଦେଇଛି ମନ୍ଦିର ପାଇଁ। ତାପରେ ଯିବା ମା ପୁଅ ମନ୍ଦିର। ଯିବୁ ତ? ପୁଅ ତା ଯିବ। ସେଠି ସଜା ଝୁଟି ଏକା ବି ଦେଇଛି। ଯିବା ଟାଇମ୍ ଦେଖିବି, ଝୁଟି ଦେଇଛି। ମୁଁ ସେତେବେଳେ ଶୁଖିଯିବ ନା ସେଠି ଯେ ମୁଁ ସେଠି ଆମ୍ବ ପତ୍ର ଏକା ବାନ୍ଧିମି, ଫୁଲ ଏକା ବାନ୍ଧିମି, ସେଇଟା ସେଠି ଦେଇକି ଆସିବି ସେ ଝୁଟିଟା।